ଦିଲ୍ଲୀକୁ 47 ରନ୍ରେ ହରାଇଲା ହାଇଦ୍ରାବାଦ। ଅଭିଷେକଙ୍କ ଶତକ ପରେ ମାଲିଙ୍ଗାଙ୍କ ଜଲୱା। ଦିଲ୍ଲୀକୁ ଷଷ୍ଠ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଅଭିଷେକ ଶର୍ମାଙ୍କ 135 ରନ୍ ବଳରେ 2 ୱିକେଟ୍ ହରାଇ 242 ରନ୍ ବିଶାଳ ସ୍କୋର କରିଥିଲା। ଆଉ ଏହାର ଜବାବରେ ଦିଲ୍ଲୀ 195 ରନ୍ କରିପାରିଛି। ଦଳ ପକ୍ଷରୁ ନୀତିଶ ରାଣା ସର୍ବାଧିକ 57 ରନ୍ କରିଥିଲେ। ବୋଲିଂରେ ହାଇଦ୍ରାବାଦ ପକ୍ଷରୁ ଇଶାନ ମାଲିଙ୍ଗା 32 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ହର୍ଷ ଦୁବେ 12 ରନ୍ରେ 3 ୱିକେଟ୍ ନେଇଥିଲେ। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦକୁ ଦୁଇ ଓପନର ଅଭିଷେକ ଶର୍ମା ଓ ଟ୍ରେଭିସ୍ ହେଡ୍ ମଜବୁତ ଆରମ୍ଭ ଦେଇଥିଲେ। ଅଭିଷେକ ଶର୍ମା ଚିରାଚରିତ ଶୈଳୀରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର ଓପନିଂରେ 8-5 ଓଭରରେ 97 ରନ୍ ଯୋଡ଼ିଥିଲେ। ହେଡ୍ 37 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ ଅର୍ଦ୍ଧଶତକ ହାସଲ ପରେ ଅଟକି ନଥିଲେ। ଅନ୍ୟପଟେ ତାଙ୍କୁ ସହଯୋଗ ଦେଇଥିଲେ ଅଧିନାୟକ ଇଶାନ କିଷାନ ଓ ହେନରିକ୍ କ୍ଲାସେନ୍। ତେବେ ଇଶାନ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ କ୍ଲାସେନ୍ ଓ ଅଭିଷେକ ଅବିଭାଜିତ ତୃତୀୟ ୱିକେଟ୍ ପାଇଁ 68 ରନ୍ ଯୋଡ଼ିଥିଲେ। ଅଭିଷେକ ମ୍ୟାଚ୍ର କେବଳ ଶତକ ହାସଲ କରିନଥିଲେ, ଏହି ଶତକ ଜରିଆରେ ଅନେକ କୀର୍ତ୍ତିମାନ ମଧ୍ୟ ରଚିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।